ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଦିନଟି ମୋର ଆରମ୍ଭ ହେଇଗଲା। ସମୟ ଏବେ ହେବ 8:30। ଆଉ ଆଜି ଥିଲା ସଣ୍ଡେ, ପିଲାମାନଙ୍କର ତ ଛୁଟି, ପିଲାମାନେ ଅଛନ୍ତି। ଆଜି ଦୁଇ ଜଣଙ୍କୁ ପଚାରିଲି କ'ଣ ଖାଇବା ପାଇଁ ମୁଁ ବନେଇବି। ସେମାନଙ୍କର ଇଚ୍ଛାରେ ହିଁ ହେବ, କାହିଁକିନା ମୁଁ ବନଉଥିବି, ସେ ଖାଉନଥିବେ, ମୋତେ ଏଗୁଡ଼ା ଟିକେ ଇଏ ଲାଗିବ। ସେ ଯେମିତି କହିଲେ, ଜିନୁ କହିଲା, "ମାମା, ଆଜି ହାଲୁଆ ବନେଇଦେ ଆଉ ସବୁ ଡ୍ରାଏ ଫ୍ରୁଟ୍ ପକାଇ, ଘିଅ ପକାଇ ମାମା ହାଲୁଆ ବନା, ଖାଇବା, ମିଠା ହାଲୁଆ।" ସେ ମିଠା ଖାଇବାକୁ ସେତେ ଭଲ ପାଏନି। ସେ କାହିଁ କହିଲା, ମୁଁ କହିଲି, ହଉ ଠିକ୍ ଅଛି, ବନେଇଦେବା। ଆଉ ଘିଅ କିଛି ଅଳ୍ପ ଥିଲା, ତାକୁ ସେ ପକେଇକି ତାଙ୍କ ପାଇଁ ଟିକେ ହାଲୁଆ ବନେଇବାର ପ୍ରସ୍ତୁତିଟା କଲି। ଆଉ ଥଣ୍ଡା ତ ପ୍ରବଳ ଜୋରେ ହେଉଛି, ଆଉ କ'ଣ କରିବା? ଆଉ ତାଙ୍କୁ ଖାଇବା ପିଇବାକୁ ଦେଇସାରିଲେ ସିଏ ତାଙ୍କର ପାଠପଢ଼ା ପାଖରେ ଟିକେ ବସିବେ, ମୁଁ ମୋର ଯାହା କାମ ମୋର ଅଛି ଘରେ ମୋର ସାରିବାକୁ ପଡ଼ିବ। ତ ହାଲୁଆରେ ମୁଁ ଗୁଡ଼ ପାଉଡ଼ର ଟିକେ ପକାଇଥିଲି ଆଉ ତ ଅଳ୍ପ କିଛି ଚିନି ପକାଇଥିଲି। ମୋର ଏବେ ସୁଜି ହାଲୁଆଟା ପୁରା ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଗୁଜୁରାତି ମଧ୍ୟ ଟିକେ ପଡ଼ିଥିଲା ଆଉ ବହୁତ ବଢ଼ିଆ, ମାନେ ଭଗବାନଙ୍କ ପ୍ରସାଦ ଭଳିଆ ବାସ୍ନା ବି ଆସୁଥାଏ, ବଢ଼ିଆ ଲାଗୁଥାଏ। ତ ଏଇଠି ପିଲାମାନଙ୍କୁ ଦେଇଦେଲି, ସେ ଖୁସିରେ ଖୁସିରେ ସବୁ ଖାଇଦେଲେ। ମୁଁ ମୋର ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଜି ରୋଷେଇରେ ଥିଲା, ଆଜି ନନଭେଜ୍ କିଛି ମୁଁ ଯାଇନଥିଲି ନା ଆଣିନଥିଲି। ଆଜି ରୋଷେଇରେ ଥିଲା, ମୁଁ ଡାଲମାଟା କରିଛି, ଶାଗଟା ଇଏ କରିଛି। ଆଜି ଶୁଖୁଆ କରିବି ବୋଲି ମୋର ମନରେ ଥିଲା। ଶୁଖୁଆ ମୁଁ ଆଣିଥିଲି। ତ ଏଇଠୁ ତ ଶୁଖୁଆ ତ ଗାଁକୁ ଗଲେ ଏମିତି ଘରେ କେତେବେଳେ ବୋଉ କେମିତି ରଖିଦିଏ, ନହେଲେ ଏଇଠୁ ଆମକୁ କିଣିବାକୁ ପଡ଼େ। ତ ହଜବେଣ୍ଡ ଯେହେତୁ ନେଇକିରି ଯିବେ ଶୁଖୁଆ, ସେଥିପାଇଁକି ମୁଁ ଏଇଠୁ ନେଇ ଆସିଥିଲି। ଆଉ ମୁଁ ମୋର ଶୁଖୁଆ ଟିକେ କରିବି ବୋଲି ଆଜି ଭାବିଲି। ଜିନୁ ବି କହିଲା, "ମାମା, ଆଜି ଶୁଖୁଆ କର, ଖାଇବା।" ତ ଏଇଠି ଗୋଟେ ଅଲଣି କୋକଲ ଥିଲା ଆଉ ଗୋଟେ ପଥର ମୁଣ୍ଡି ଲୁଣି ଶୁଖୁଆ ଥିଲା। ତାକୁ ସବୁ ଗରମ ପାଣିରେ ପକାଇଦେଲି। ମୁଁ କହିଲି, ତାକୁ ଟିକେ ଗରମ ପାଣିରେ ଭିଜିଗଲେ ତାକୁ ଖାଇଲା ବେଳକୁ ଭାଜିବା, ଗରମ ଗରମ କରିକିରି କଞ୍ଚା ଲଙ୍କା ରସୁଣ ପକେଇକିରି ଦଳିକିରି ଖାଇବା। ତା ଭିତରେ ମୋର ଶାଗଟା ମୁଁ କାଟି ଦେଇଛି ଆଉ ତରକାରୀଟା ମଧ୍ୟ ମୋର ହେଇଗଲାଣି ଆଉ ଶୁଖୁଆଟା ମଧ୍ୟ ମୁଁ ରେଡ଼ି କରିକିରି ରଖିଦେଇଛି। ଆଦି ତା'ର ଗାଧୁଆ ପାଧୁଆ ସାରି ରେଡ଼ି ହିଁ ପଳେଇ ଆସିଛି। ସରିଲାଣି ମାମା ରୋଷେଇ? ଶୁଖୁଆଟା ତା'ର ପସନ୍ଦ ନୁହେଁ। ଯେମିତି ଶୁଣିଦେଲା ଶୁଖୁଆ କଥା, ତା ମୁହଁଟା ପୁରା ଇଏ ହେଇଗଲା। ତାପରେ ଆଜିର ଖାଇବା ଏମିତି ହିଁ ଥିଲା। ଜିନୁର ମୋର ଏଇଠି ବସି ଖାଉଛୁ। ଶୁଖୁଆ ତାର ଲୁଣି ଶୁଖୁଆ, ମୋର ଅଲୁଣି ଶୁଖୁଆ, ଡାଲମା, ତରକାରୀ, ଶାଗ ଭଜା। ତ ଏଇଠି ଖାଉଛୁ। ଆଦି ସେଇଠୁ ଖାଇଲା ବେଳେ କହିଛି, "ମୁଁ ତ ଶୁଖୁଆ ଖାଇବିନି, ଶୁଖୁଆ ଦେଉଛୁ ମୋତେ, ରାତିକି ଯଦି ଚିକେନ୍ ଆଣିବୁ ତାହେଲେ କହ।" ମୁଁ ଯେମିତି ମିଛରେ ହଁ ମାରିଲି, ସେ ସେଇଠୁ ତାର ଖାଇଲା। ତ ହଁ ମାରିଲି ସିନା, କିନ୍ତୁ ଯାହା ହେଲେ ବି ଟିକେ ତାଙ୍କ ତା ପାଇଁ ନ ଆଣିଲେ ସିଏ ହେବନି। ସେ ଟିକେ ଗୁଣୁରୁ ପୁଣୁରୁ ହେବ ଆଉ ଖାଇଲା ପରେ ଦୁନିଆ ନଖରା ଦେଖେଇବ। ତ ଏଇଠି ଖାଇବା ପିଇବା ସରିଗଲା। ଆଉ ତାପରେ ସନ୍ଧ୍ୟାବେଳକୁ ଜିନୁ କହିଲା, "ମାମା, ମାଣ୍ଡିଆ କେକ୍ଟା ଟିକେ କରିବି।" ସିଏ ତାର ବନେଇଛି ମାଣ୍ଡିଆ କେକ୍, ବହୁତ ଭଲ ଲାଗୁଥିଲା। ଟିକେ ମିଠା କମ୍ ଥିଲା, କିନ୍ତୁ ଭଲ ହେଇଥିଲା। ତ ସିଏ ତାଙ୍କର ମାଣ୍ଡିଆ କେକ୍ କରିକିରି ଖାଇଲେ। ତାପରେ ମୁଁ ଟିକେ ବାହାରକୁ ଗଲି, ଚିକେନଟା ଟିକେ ନେଇ ଆସିଥିଲି। ଚିକେନ୍ ହାଫ୍ କେଜି ଭଳିଆ ନେଇ ଆସିଥିଲି। ଆଉ ଆକୁ ଜିନୁ କଷାକଷି କଲା, ମୁଁ କରିନି, ଜିନୁ ମଧ୍ୟ କଷାକଷି ଟିକେ କଲା। ଆଉ ଆଜିର ଭିଡ଼ିଓଟି ଏତିକି ଥିଲା ସାଙ୍ଗମାନେ, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖାବି, କଥା।